ବେଆଇନ ଗଞ୍ଜେଇ ଚୋରାଚାଲାଣ ବେଳେ ବାଲିଗୁଡ଼ା ପୋଲିସର ଚଢ଼ଉ। ବାଲିଗୁଡ଼ା ଥାନା ବାଦିକେତା ଗାଁ ରାସ୍ତାରେ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ବାଲିଗୁଡ଼ା ପୋଲିସ। ବାଲିଗୁଡ଼ା ଏସ୍ଡିପିଓ ରାହୁଲ ଗୋଏଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚଢ଼ଉ କରି 420 କେଜି ଗଞ୍ଜେଇ ଜବତ କରାଯାଇଛି। ପୋଲିସର ଚଢ଼ଉ ବେଳେ ବାହାରକୁ ଚୋରାଚାଲାଣ ପାଇଁ ପ୍ରସ୍ତୁତ କରୁଥିବା 3 ଗଞ୍ଜେଇ ମାଫିଆ ଫେରାର ହୋଇଯାଇଛନ୍ତି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 40 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହୋଇଥିବା ବାଲିଗୁଡ଼ା ଏସ୍ଡିପିଓ ରାହୁଲ ଗୋଏଲ ସୂଚନା ଦେଇଛନ୍ତି। ଅପରାଧୀଙ୍କୁ ଧରିବା ପାଇଁ ପୋଲିସର ଅଭିନବ ପ୍ରୟାସ। ସମ୍ବଲପୁର ଜିଲ୍ଲା ହୀରାକୁଦ ଥାନା ତାରାସିଙ୍ଗାପଡ଼ା ଓ ଦୁର୍ଗା ମନ୍ଦିର ଅଞ୍ଚଳରେ 2 ଜଣ ଅପରାଧୀ ମୁଣ୍ଡବ୍ୟଥାର କାରଣ ପାଲଟିଛନ୍ତି। ଏମାନଙ୍କ ନାଁରେ ହୀରାକୁଦ ଥାନାରେ ରହିଛି ଅନେକ ମାମଲା। କୋର୍ଟରୁ ବାରମ୍ବାର ସମନ ଆଣି ଆସିଲେ ମଧ୍ୟ ସେମାନେ କୋର୍ଟରେ ହାଜର ହେଉନାହାନ୍ତି। 7 ଦିନ ମଧ୍ୟରେ ସମ୍ବଲପୁର କୋର୍ଟରେ ହାଜର ହେବା ପାଇଁ ନିର୍ଦ୍ଦେଶନାମା ଜାରି ହୋଇଛି। ତେବେ ଯଦି 7 ଦିନ ମଧ୍ୟରେ 2 ଜଣ କୋର୍ଟରେ ହାଜର ନ ହୁଅନ୍ତି, ତାଙ୍କୁ ପଳାତକ ଘୋଷଣା କରାଯିବା ସହିତ ତାଙ୍କର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ଜବତ କରାଯିବ ବୋଲି ନିର୍ଦ୍ଦେଶ ଜାରି ହୋଇଛି। ଓଡ଼ିଶାରୁ ଆନ୍ଧ୍ରକୁ ବେଆଇନ ଭାବେ ବାଲି ଚାଲାଣ କରାଯାଉଛି ଅଭିଯୋଗ ପରେ ଗ୍ରୀନ୍ ଟ୍ରିବ୍ୟୁନାଲ ଟିମ୍ କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଓଡ଼ିଶା ଓ ଆନ୍ଧ୍ର ଅଧିକାରୀଙ୍କ ସହିତ ବୈଠକ କରିଛନ୍ତି। ଗ୍ରୀନ୍ ଟ୍ରିବ୍ୟୁନାଲ ଓ ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀ ସୋଭାପୁଟ ନଦୀଘାଟରୁ ବାଲି ଚୋରାଚାଲାଣ ନେଇ ଅନୁଧ୍ୟାନ କରିଛନ୍ତି। ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। କୋରାପୁଟ ଜିଲ୍ଲା ପାଡୁଆ ବାଞ୍ଜଲାପୁଟ ଅଞ୍ଚଳର ଘଟଣା। ଛତିଶଗଡ଼ ଅଞ୍ଚଳ ବସ୍ତର ଜିଲ୍ଲାର ମଣିକାନ୍ତା ନାମକ ଯୁବକ ନିଜ ଦେହରେ 7 କେଜି ଗଞ୍ଜେଇ ଭର୍ତ୍ତି କରି ଉପରେ ସେଲୋଟେପ୍ ଗୁଡ଼ାଇ ରଖିଥିଲେ। ଗୋଟିଏ ବ୍ୟାଗ୍ରେ 15 କେଜି ଗଞ୍ଜେଇ ଧରି ଚାଲାଣ ପାଇଁ ଉଦ୍ୟମ କରୁଥିଲେ। ଏନେଇ ଖବର ପାଇ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପାଡୁଆ ପୋଲିସ ଯୁବକଙ୍କୁ ମାଡ଼ି ବସିଥିଲା। ଜବତ ଗଞ୍ଜେଇର ମୂଲ୍ୟ 22 କେଜି ଓଜନର ଗଞ୍ଜେଇ ଜବତ ହୋଇଛି, ଯାହାର ମୂଲ୍ୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ। ଯୁବକଙ୍କୁ ଗିରଫ କରି ଅଧିକ ତଦନ୍ତ କରୁଛି ପୋଲିସ।
ଇଭିନିଂ ପାଟ୍ରୋଲିଂ କରୁଥିଲା ସମୟରେ ଆମର ବାଞ୍ଜଲାପୁଟ ଛକ, ଯେଉଁଟାକି ପାଡ଼ୁଆ ଥାନା ଅଣ୍ଡରରେ ଆସୁଛି ଆଉ Nandapur sub division police sub division ଅଣ୍ଡରରେ ଆସୁଛି, ସେଠାରେ ଏକ ସନ୍ଦିଗ୍ଧ ଲୋକକୁ ପାଇଥିଲେ। ପରେ ତାକୁ ପଚରାଉଚରା କରିବାରୁ ତା ପାଖରୁ ପାଖାପାଖି 22 କେଜି ଗଞ୍ଜେଇ ଜବତ ହେଇଥିଲା, ଯେଉଁଥିରେ ତାର ବ୍ୟାଗରେ 15 କେଜି ଥିଲା ଆଉ ତାର ନିଜ ବଡ଼ିରେ ସେଲୋ ଟେପ୍ରେ ଆଉ 7 କେଜି ସେ ଗଞ୍ଜେଇକୁ ର୍ୟାପ୍ କରିକି ନେଇକି ଯାଉଥିଲା।
ମହିଳାଙ୍କୁ ବିଭତ୍ସ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ପତ୍ନୀହନ୍ତା ସ୍ୱାମୀକୁ କାବୁ କରିବା ସହିତ କୋର୍ଟ ଚାଲାଣ କରିଛି ବୌଦ୍ଧ ପୋଲିସ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ସାମ୍ପୋଚ ଗ୍ରାମ ପଞ୍ଚାୟତ ବୃନ୍ଦାବନ ଗାଁରେ ଅଭାବନୀୟ ଘଟଣା ଘଟିଥିଲା। ସ୍ୱାମୀ ସନାତନ ଉତ୍କ୍ଷିପ୍ତ ହୋଇ ସ୍ତ୍ରୀକୁ ଟାଙ୍ଗିଆରେ ହାଣି ଅତି ବିଭତ୍ସ ଭାବେ ହତ୍ୟା କରି ଫେରାର ହୋଇଯାଇଥିଲା। ପୁରୀ ବ୍ରହ୍ମଗିରି ରାସ୍ତାର ମଙ୍ଗଳାଘାଟ ଛକ ନିକଟରେ ଦାଦାବଟି ମାଗି ଅଟୋ ଭଙ୍ଗାରୁଜା। ଦୁର୍ବୃତ୍ତ ବୋମା ଓ ମାରଣାସ୍ତ୍ର ଦେଖାଇ ଅଟୋ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ଏନେଇ ବାସେଲିସାହି ଥାନାରେ ଅଭିଯୋଗ ହୋଇଛି।
ଗାଡ଼ି ଆଗ କାଚ ଭାଙ୍ଗି ଦେଇଛି। ମୁଁ ଘରେ ମୁଁ ଗାଡ଼ି ଥୋଇ ଦେଇ ଯାଇଥିଲି ଘରକୁ। ଘରୁ ଆଇଲା ଗାଡ଼ି କାଚ ଭଙ୍ଗା ହେଇଛି।
ଆସିଲା ବେଳକୁ କହିଲା ପଇସା ଦେବୁ ନା ବମ୍ ପକେଇଦେବି, ପଇସା ଛଡ଼େଇ ନେଇଗଲା। ଅଟୋ ଷ୍ଟାଣ୍ଡରେ ରଖି ଆମ ବଟି ଦେ। ଆଉ
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡିର ଜୋରଦାର ପ୍ରଚାର। ବିଧାୟକ ପ୍ରାର୍ଥୀ ସୁଶାନ୍ତ ବେହେରା ପ୍ରତି ପଞ୍ଚାୟତକୁ ଯାଇ କର୍ମୀ ସମ୍ମିଳନୀ କରିବା ସହିତ ପ୍ରଚାର ଆରମ୍ଭ କରିଛନ୍ତି। ବାଲିପଟାଠାରେ ଏକ ବିଶାଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ପ୍ରାୟ 2000ରୁ ଅଧିକ କର୍ମୀ ଯୋଗ ଦେଇଥିଲେ। ବିଧାୟକ ପ୍ରାର୍ଥୀ ସୁଶାନ୍ତ ବେହେରା କର୍ମୀମାନଙ୍କୁ କିଭଳି ଭାବରେ ନିର୍ବାଚନରେ ଅଧିକରୁ ଅଧିକ ଭୋଟ ମିଳିପାରିବ ସେଥିପାଇଁ କାମ କରିବାକୁ ପରାମର୍ଶ ଦେଇଥିଲେ। ସମସ୍ତ କର୍ମୀ ଏକାଠି ହୋଇ ଦଳ ପାଇଁ କାମ କରିବା ସହିତ ଭୋଟରକୁ ବିପୁଳ ସଂଖ୍ୟାରେ ଭୋଟ ଦେବାକୁ ନିବେଦନ କରିବାକୁ କର୍ମୀଙ୍କୁ କହିଥିଲେ। ଝାରସୁଗୁଡ଼ା ଜିଲ୍ଲାରେ ଅସହ୍ୟ ତାତି, ପାରଦ 40 ଡିଗ୍ରୀ ଉପରେ ରହୁଛି। ସକାଳ 10ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ତେବେ ଘରୁ ବାହାରିଲେ ଛତା, ଜୋତା ସହିତ ପାଣି ବୋତଲ ନେଇ ବାହାରକୁ ଯିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ଜିଲ୍ଲାରେ ପଦକ୍ଷେପ ପ୍ରଶାସନ ଦୁଇ ପ୍ରକାର ନିଆଯାଇପାରିବ। ପ୍ରଥମ କଥା ହେଉଛି ଯେ ଏଇ ତାତିକୁ ତ ଅଟକେଇ ପାରିବାନି କେହି, ତା ପାଇଁ କମ୍ କରିବା ପାଇଁ ହେଲେ ପ୍ଲାଣ୍ଟେସନର ନିହାତି ଆବଶ୍ୟକତା ଦରକାର ହେଉଛି।
ଖରାରୁ ବଞ୍ଚିବା ପାଇଁ ପାଣି ପିଇବା ନିହାତି ଆବଶ୍ୟକ। ଯେତେ ପରିମାଣରେ ଅଧିକ ପରିମାଣରେ ପାଣି ପିଇବା ଆବଶ୍ୟକ ରହିଛି। ଆଉ ଖରା ତ ତାତି ବଢ଼ି।
ବୌଦ୍ଧ ଜିଲ୍ଲାରେ ଗତ କିଛି ଦିନ ହେଲା ପ୍ରଚଣ୍ଡ ଖରା ହେଉଛି। ଖରା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି। ରାତିରେ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ଥଣ୍ଡା ପାନୀୟ ଦୋକାନରେ ଲୋକଙ୍କ ଗହଳି ଦେଖିବାକୁ ମିଳୁଛି।
ମାନେ ବେଶୀ ଆମେ ଯେନ୍ ବାହାରକେ ବାହାରୁଛନ୍, ବିଭିନ୍ନ ପ୍ରକାର ବିଦ୍ୟାଳୟକେ ଯାଉଛନ୍ କି ଆର୍ ଅଲଗା କାମ ଧନ୍ଦା କରି ଲୋକମାନେ, ସେମାନଙ୍କୁ ବି ଟିକେ ପ୍ରବଳ ହେଉଛି। 10 10:30 ହେଇଗଲେ ତ ସମସ୍ତେ ଯାକ ଥଣ୍ଡାର ଆଶ୍ରୟସ୍ଥଳ ଖୋଜୁଛନ୍।
42 ଡିଗ୍ରୀ ମାନେ ଯଦି ଏପ୍ରିଲ ମାସରେ 42 ଡିଗ୍ରୀ ହେଲାଣି ଆରମ୍ଭରୁ, ନିହାତି ଭାବରେ ମେ ଯଦି ବର୍ଷା ନ ହୁଏ ମେକୁ ଅଧିକ ହେବ। ସ୍କୁଲ କଲେଜ ଯେଉଁ ଛୁଆମାନେ ଯାଉଛନ୍ତି, ଛୋଟ ଛୋଟ ଛୁଆମାନେ ସ୍କୁଲକୁ, ଆମର ଯେଉଁ ବର୍ତ୍ତମାନ 11:30ରେ ଛୁଟି ହେଉଥିଲା, ବର୍ତ୍ତମାନ ଯାହା ହଉ କଲେକ୍ଟର ଆମର ଚିନ୍ତା କରି 10:30 କରିଛନ୍ତି।
ବୌଦ୍ଧ ଜିଲ୍ଲା ମାଧପୁର ରେଞ୍ଜ ଅଡେଣିଗଡ଼ ଗ୍ରାମ ପଞ୍ଚାୟତର କୁଚୁଡ଼ା ଗାଁରେ ବନ ବିଭାଗ ପକ୍ଷରୁ ବାଉଁଶ କାରିଗରମାନଙ୍କୁ କଞ୍ଚା ବାଉଁଶ ପ୍ରଦାନ କରାଯାଇଛି। କୁଚୁଡ଼ା ଗ୍ରାମର ବନ ସୁରକ୍ଷା ସମିତି ଦୀର୍ଘ ବର୍ଷ ହେବ ଜଙ୍ଗଲ ସୁରକ୍ଷା ଦିଗରେ ନିଷ୍ଠାର ସହିତ କାମ କରିଆସୁଛନ୍ତି। କୁଚୁଡ଼ା ଗାଁରେ ଅନେକ ବାଉଁଶ କାରିଗର ରହିଥିବା ବେଳେ ବାଉଁଶ ପାଇଁ ସେମାନେ ହାତ ବାନ୍ଧି ବସିଥିଲେ। ବନ ବିଭାଗ ସେମାନଙ୍କୁ ଅନ୍ୟ ଏକ ଜଙ୍ଗଲରୁ ବାଉଁଶ ଯୋଗାଇ ଦେଇଛି। ଜଗତସିଂହପୁର ଜିଲ୍ଲା ଓକିଲ ସଂଘର ନବନିର୍ବାଚିତ ପ୍ରତିନିଧିଙ୍କର ଶପଥ ଗ୍ରହଣ ଉତ୍ସବ କୋର୍ଟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ମାନ୍ୟବର ଜିଲ୍ଲା ଜଜ୍ ଅନୁପ କୁମାର ଚନ୍ଦନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ ଓଡ଼ିଶା ରାଜ୍ୟ ଆଇନଜୀବୀ ପରିଷଦର ଚେୟାରମ୍ୟାନ୍ ସୀତାଂଶୁ ମୋହନ ଦ୍ୱିବେଦୀ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ।
ଆମର ମୁଖ୍ୟ ଅତିଥି ଥିଲେ ଜିଲ୍ଲା ଜଜ୍ ଏବଂ ମୁଖ୍ୟ ବକ୍ତା ଥିଲେ ଆମର ଷ୍ଟେଟ୍ ବାର୍ କାଉନସିଲର ଚେୟାରମ୍ୟାନ୍ ଏବଂ ଅତିଥି ଥିଲେ ଆମର ଦିନେଶ ରାୟ, ଯିଏକି ଷ୍ଟେଟ୍ ବାର୍ କାଉନସିଲର ସଭ୍ୟ। ଏବଂ ଆଜି ଶାନ୍ତି ଶୃଙ୍ଖଳାରେ ସୁନ୍ଦର ଭାବରେ ସମସ୍ତଙ୍କର ପାର୍ଟିସିପେଟ୍ରେ ଆଜି ଆମର ଏହି ଶପଥ ପାଠ ଉତ୍ସବ ସମ୍ପନ୍ନ ହେଲା।
ଖୁବ୍ ସୁନ୍ଦର ଭାବେ ଆମର କାର୍ଯ୍ୟକ୍ରମ ହେଲା ଏବଂ ବାର୍ କାଉନସିଲର ଚେୟାରମ୍ୟାନ୍ ଯେ ଆସିଥିଲେ, ବିଭିନ୍ନ ପ୍ରକାର ଯାହା ରହିଛି ବାର୍ କାଉନସିଲର ସ୍କିମ୍ ଓକିଲମାନଙ୍କ ପାଇଁ, ସେକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଲେ।
ଭୋଟ ପାଇଁ ସଚେତନତା। ନିର୍ବାଚନରେ ବହୁଳ ମାତ୍ରାରେ ଭୋଟରମାନେ ସାମିଲ ହୋଇ ସେମାନଙ୍କ ମତ ସାବ୍ୟସ୍ତ କରିବେ, ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଜିଲ୍ଲା ସଦର ମହକୁମାରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ହାତରେ ପ୍ଲାକାର୍ଡ ଧରି ସଚେତନତା ରାଲି କରିଛନ୍ତି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ଗେଡ୍ଡା ଉନ୍ନୀତ ହାଇସ୍କୁଲରେ ପ୍ରଥମ ନବମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଏବର୍ଷ ପ୍ରଥମ କରି ଉନ୍ନୀତ ହାଇସ୍କୁଲରେ ରୂପାନ୍ତରିତ ହୋଇଛି। ତେବେ ପ୍ରଥମ ଓ ନବମ ଶ୍ରେଣୀରେ ନାଁ ଲେଖାଇବାକୁ ଆସିଥିବା ଛାତ୍ରଛାତ୍ରୀଙ୍କୁ କଳସ ବସାଇ ଫୁଲଚନ୍ଦନ ଦେଇ ଭବ୍ୟ ସ୍ୱାଗତ କରାଯାଇଛି।
ଅଷ୍ଟମ କ୍ଲାସ୍ ଉତ୍ତୀର୍ଣ୍ଣ ହୋଇଥିଲେ। ସବୁ ଛାତ୍ରମାନଙ୍କର ଅଭିଭାବକମାନେ ବସିଥିଲୁ ଆଉ ବସିକରି ସେଇ ସାର୍ଟିଫିକେଟ୍ ପ୍ରମାଣପତ୍ରମାନଙ୍କୁ ଜମା କରିକରି ଆମେ କେନ୍ତାକରି 9 କ୍ଲାସ୍କେ ନାଁ ଲେଖାମା ଆଉ 9 କ୍ଲାସ୍ ପାସ୍ କରିକରି ମେଟ୍ରିକ୍ କ୍ଲାସ୍ରୁ ଉନ୍ନତି ହେଇକରି ଯେନ୍ତା ଛୁଆମାନେ ବହୁତ ଉନ୍ନତି କରି ଫାର୍ଷ୍ଟ ଡିଭିଜନ୍ ପାଇବେ, ସେ ପ୍ରତି ଧ୍ୟାନ ଦେମୁ।
ଆମେ ପ୍ରଥମ ଶ୍ରେଣୀ ଠାରୁ ନବମ ଶ୍ରେଣୀର ଯେତେ ଛାତ୍ରଛାତ୍ରୀ ଅଛନ୍, ସେମାନଙ୍କର ନାଁ ଲେଖିଛୁ ଆଉ ତାଙ୍କର ଆଜି ଆମେ ପ୍ରବେଶ ଉତ୍ସବଟା କରିଥିଲୁ।
ପାରାଦୀପ ବନ୍ଦରର ସାମୁଦ୍ରିକ ବିଭାଗ ପକ୍ଷରୁ ମେରାଇନ୍ ସାଇଟ୍ ଅଫିସଠାରେ ପାଳିତ ହୋଇଛି 61ତମ ଜାତୀୟ ନୌବାଣିଜ୍ୟ ଦିବସ। ଚଳିତ ବର୍ଷ ପାରାଦୀପ ବନ୍ଦର 145.38 ନିୟୁତ ମେଟ୍ରିକ୍ ଟନ୍ ପଣ୍ୟ କାରବାର କରି ଅନ୍ୟ ବୃହତ୍ ବନ୍ଦରମାନଙ୍କ ମଧ୍ୟରେ 1 ନମ୍ବର ସ୍ଥାନ ଅଧିକାର କରିଛି। ମୟୂରଭଞ୍ଜ ଜିଲ୍ଲାର ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ପକ୍ଷରୁ ଆୟୋଜିତ ହୋଇଛି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରେଡ୍କ୍ରସ୍ ସୋସାଇଟି ସୌଜନ୍ୟରେ ଆୟୋଜିତ ହୋଇଛି ରକ୍ତଦାନ ଶିବିର। ଶିବିରରେ ପ୍ରତିଷ୍ଠାନର ପ୍ରଶିକ୍ଷକ ପ୍ରଶିକ୍ଷିକାମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି।
ଖରାଦିନ, ଏ ଖରାଦିନରେ ସାଧାରଣତଃ ବେଶୀ ପେସେଣ୍ଟ ହୁଅନ୍ତି ଏବଂ ପେସେଣ୍ଟମାନଙ୍କ ପାଇଁ ରକ୍ତର ଆବଶ୍ୟକତା ହୁଏ ଏବଂ ସେଇ ଅଭାବକୁ ପୂରଣ କରିବା ପାଇଁ ଆମେ ଆମ ପିଲାମାନଙ୍କୁ ମୋଟିଭେଟ୍ କରିଛୁ ଏବଂ ପିଲାମାନେ ମଧ୍ୟ ଆଗ୍ରହ ସହକାରେ ଆସୁଛନ୍ତି ସେମାନେ ବ୍ଲଡ଼ ଦେବା ପାଇଁ।
ତାତିରେ ଜଳୁଛି ଓଡ଼ିଶା। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି। ରାଜଧାନୀ ଭୁବନେଶ୍ୱରରେ ପାରଦ 43.2 ଡିଗ୍ରୀ ସେଲସିୟସ୍ ଛୁଇଁଛି। ଆହୁରି 2 ଦିନ ଯାଏ ତାତିରୁ ନିସ୍ତାର ନାହିଁ। 6 ତାରିଖ ଯାଏ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଖୋର୍ଦ୍ଧା, କଟକ, କେନ୍ଦୁଝର, ବୌଦ୍ଧ, ମାଲକାନଗିରି, ନୟାଗଡ଼, ଅନୁଗୁଳ, ବଲାଙ୍ଗୀର, କନ୍ଧମାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଓ ଝାରସୁଗୁଡ଼ା ଭଳି 14 ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି ହୋଇଛି। ତୁରନ୍ତ ଜଳଛତ୍ର ଖୋଲ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି 5 ମହାନଗର ନିଗମ କମିଶନରଙ୍କୁ ନିର୍ଦ୍ଦେଶ। ହିଟ୍ୱେଭ୍ ମୁକାବିଲା ପାଇଁ ପଦକ୍ଷେପ ନେବାକୁ ମହାନଗର ନିଗମର କମିଶନରଙ୍କୁ ଅତିରିକ୍ତ ସ୍ୱତନ୍ତ୍ର ରିଲିଫ କମିଶନର ପଦ୍ମନାଭ ବେହେରା ଚିଠି ଲେଖିଛନ୍ତି। ଭୁବନେଶ୍ୱର, କଟକ, ସମ୍ବଲପୁର, ବ୍ରହ୍ମପୁର ଓ ରାଉରକେଲା ମହାନଗର ନିଗମର କମିଶନରଙ୍କୁ ଚିଠି ଲେଖିଛନ୍ତି ଅତିରିକ୍ତ ସ୍ୱତନ୍ତ୍ର ରିଲିଫ କମିଶନର। ଛକ ଜାଗା, ବସ୍ଷ୍ଟପ୍ ଓ ଗହଳି ସ୍ଥାନରେ ଜଳଛତ୍ର ଖୋଲିବା ସହିତ ସମସ୍ତ ପ୍ରତିଷେଧକ ପଦକ୍ଷେପ ନେବାକୁ କୁହାଯାଇଛି। ଟାଣ ଖରାରେ ଶ୍ରମିକଙ୍କୁ କାମ କରିବା ମନା। ସକାଳ 11ଟାରୁ ଅପରାହ୍ନ 3:30 ପର୍ଯ୍ୟନ୍ତ କାମ କରିବେନି ଶ୍ରମିକ। ପ୍ରଚଣ୍ଡ ଖରା ଓ ସମ୍ଭାବ୍ୟ ରୌଦ୍ରତାପକୁ ଦୃଷ୍ଟିରେ ରଖି କାର୍ଯ୍ୟରତ ଶ୍ରମିକମାନଙ୍କ ନିର୍ଦ୍ଦେଶାବଳୀ ଜାରି କରିଛି ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ। ଦଶପଲ୍ଲାରେ ମଧ୍ୟ ଅସହ୍ୟ ତାତି। ଗୁଳୁଗୁଳିରେ ଅସହ୍ୟ ହୋଇପଡ଼ିଛନ୍ତି ଜନସାଧାରଣ। ତାତିରୁ ମିଳୁନି ନିସ୍ତାର। ତାତିକୁ ଡରି ଘରୁ ବାହାରୁ ନାହାନ୍ତି ଲୋକେ।
ଫଳରେ ବଜାର ଘାଟ ରାସ୍ତା ଖାଁ ଖାଁ ଲାଗୁଛି।
ଏଠି ପ୍ରବଳ ଖରା ହେଉଛି, ଖରାରୁ ଘରୁ ବାହାରି ହେଉନି ସନ୍ଧ୍ୟା ପର୍ଯ୍ୟନ୍ତ।
ପ୍ରବଳ ଖରା, ସକାଳ 9ଟା ହେଲା ମାନେ ଘରୁ ବାହାରି ହେଉନି। ଲୋକମାନେ କେଉଁ ପ୍ରକାର ଆସିବେ? ବେପାର ତ ସେଇଭଳିଆ ହେଉନି, ତରଭୁଜ ବେପାର ତ ସେ ହେଇପାରୁନି।
ଗ୍ରୀଷ୍ମ ପ୍ରଭାବ ପ୍ରାୟ 40ରୁ ଉର୍ଦ୍ଧ୍ୱ ରହୁଛି, ଆଜି 42 ଉପରେ ଅଛି। ତେଣୁକରି ଜନଜୀବନ ଅସ୍ତବ୍ୟସ୍ତ।
ଏସ୍ଟିଏଫ୍ କବ୍ଜାରେ ବାଘଛାଲ ବେପାରୀ। କଲରାପତ୍ରିଆ ବାଘଛାଲ ଜବତ ହୋଇଛି। ଦୁଇ ବାଘଛାଲ ବେପାରୀ ଗିରଫକୁ, ଦୁଇ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ତେବେ ସେମାନେ ହେଲେ ଚକରା ବେନାଲ ଓ ପୂର୍ଣ୍ଣଚନ୍ଦ୍ର ବାଘ। କଳାହାଣ୍ଡି ଜିଲ୍ଲା ନର୍ଲା ରେଳ ଷ୍ଟେସନ ନିକଟରେ ଡିଲ୍ ବେଳେ ଦୁଇ ଅଭିଯୁକ୍ତ ଧରାପଡ଼ିଛନ୍ତି। ରାସ୍ତାରେ ଖେଳିଲେ ମାଛ। ମୟୂରଭଞ୍ଜ ଜିଲ୍ଲା ବମ୍ବେ ଛକ ନିକଟରେ ରାସ୍ତା କଡ଼କୁ ଖସି ପଡ଼ିଲା ଗାଡ଼ି, ଓଜାଡ଼ି ହୋଇପଡ଼ିଲେ ମାଛ। ଆନ୍ଧ୍ରରୁ ମାଛ ନେଇ କୋଲକାତା ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ଦୀପାଳି ଦାସ ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ନେଇ ଆଜିଠୁ ପ୍ରଚାର ଆରମ୍ଭ କରିଛନ୍ତି। ଚଳିତ ନିର୍ବାଚନରେ ଝାରସୁଗୁଡ଼ାରେ ବିକାଶ ହିଁ ମୂଳ ମୁଦ୍ଦା ହେବ ବୋଲି କହିଛନ୍ତି ସ୍ୱର୍ଗତ ନବ ଦାସ। ଝାରସୁଗୁଡ଼ାବାସୀଙ୍କୁ ଦେଇଥିବା ସବୁ ପ୍ରତିଶ୍ରୁତି ପୂରଣ ହୋଇଥିବା ସେ କହିଛନ୍ତି।
ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, ମୋ ଉପରେ ସେଇ ବିକାଶ ପ୍ରକାଶ କରିବା ପାଇଁ, ଝାରସୁଗୁଡ଼ାବାସୀଙ୍କ ସେବାରେ ମୋତେ ଆଉ ଥରେ ନିଯୁକ୍ତି କରିବା ପାଇଁ। ଆଜି ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ନେଲି। ଏହା ଆମ ଘରର ଇଷ୍ଟ ଦେବୀ। ମୋ ବାପା ସ୍ୱର୍ଗଶ୍ରୀ ନବକିଶୋର ଦାସ ସବୁବେଳେ ଏ ମନ୍ଦିରକୁ ଆସୁଥିଲେ ଏବଂ ଏ ମନ୍ଦିରରେ ଗୋଟିଏ ଅଲଗା ପ୍ରକାର ଭାବନା ଅଛି। ଯିଏ ଏ ମନ୍ଦିରକୁ ଆସେ, ସେ କେବେ ନିରାଶ ହେଇକି ଯାଏନି। ତ ନିଶ୍ଚିତ ଭାବରେ ଆଜି ମୋର ପ୍ରଥମ ଦିନ, ମାଆଙ୍କର ଆଶୀର୍ବାଦ ନେଲି ଏବଂ ଆଜିଠୁ ଲୋକସେବାରେ ମୁଁ ନିଜକୁ ନିଯୁକ୍ତି କରିବି। ଆଉଥରେ ବାପାଙ୍କୁ ପ୍ରାଉଡ୍ ଫିଲ୍ କରେଇବି, ତାଙ୍କ ଲେଗାସିକୁ ଆଗକୁ ନେଇକି ଯିବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ମୋତେ ଦାୟିତ୍ୱ ଦେଇଛନ୍ତି, ତାଙ୍କୁ ମଧ୍ୟ ପୁରା କରିବି ଏବଂ ତାଙ୍କୁ 6 ନମ୍ବର ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ତାଙ୍କର ହେଲ୍ପ କରିବି। ଝାରସୁଗୁଡ଼ାବାସୀ ମୋତେ ବହୁତ ଭଲ ପାଆନ୍ତି, ତାଙ୍କର ଆଶୀର୍ବାଦ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କର୍ମ ଅଛି, ସେ ଯେଉଁପରି ଭାବରେ ସମାଜରେ କାମ କରି ଆସିଛନ୍ତି। ନିଶ୍ଚିତ ଭାବରେ କନଫିଡେଣ୍ଟ ଫିଲ୍ କରୁଛି ଯେ ଏ ନିର୍ବାଚନରେ ବି ମଧ୍ୟ ବହୁତ ମାର୍ଜିନରେ ଆମେ ବିଜୟ ଲାଭ କରିବୁ।
ଆଗାମୀ ସାଧାରଣ ନିର୍ବାଚନକୁ ମୁକ୍ତ ଅବାଧ କରିବା ନିମନ୍ତେ ପ୍ରଶାସନ ନେଇଥିବା ପଦକ୍ଷେପ ସମ୍ପର୍କରେ କେନ୍ଦୁଝର ଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ବିଶାଲ ସିଂ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି। କେନ୍ଦୁଝର ଜିଲ୍ଲାରେ 1720ଟି ବୁଥ୍ ହେବାକୁ ଥିବାବେଳେ ଜିଲ୍ଲାର 6ଟି ନିର୍ବାଚନ ମଣ୍ଡଳୀର ମୋଟ 179ଟି ସମ୍ବେଦନଶୀଳ ବୁଥ୍ ଥିବା ସୂଚନା ଦେଇଛନ୍ତି।
After meeting with police officials, political parties and local field visit by sector officers, ଆମର total 179 critical polling station ଚିହ୍ନଟ ଆମେ କରୁଛୁ। କେଉଁଝର ପାଇଁ ନୋଟିଫିକେସନ୍ ଇସ୍ୟୁ ହେବ and 25th of May କୁ ମେନ୍ ପୋଲିଂ ହେବ and ତାପରେ 4th of June କୁ ଆମେ କାଉଣ୍ଟିଂ ଆରମ୍ଭ କରିବୁ।
କମିବନି ଇଏମ୍ଆଇ, ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ରିଜର୍ଭ ବ୍ୟାଙ୍କ। ଆସିଲା ଚଳିତ ବର୍ଷର ପ୍ରଥମ ତ୍ରୈମାସିକ ବିତ୍ତୀୟ ନୀତି। ମନିଟାରୀ ପଲିସି କମିଟି ବୈଠକରେ ରେପୋ ରେଟ୍ ଅପରିବର୍ତ୍ତିତ ରଖିବାକୁ ନିଷ୍ପତ୍ତି ନେଲା ଆରବିଆଇ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି RBI governor Shaktikanta Das.
EC decided by a majority of 5 to 1 to keep the policy repo rate unchanged at 6.5%. Consequently, the standing deposit facility, that is the SDF rate, remains at 6.25% and the marginal standing facility, that is the MSF rate, remains at 6 point MSF rate and the bank rate, they remain at 6.75%.
Jajpur ଜିଲ୍ଲା ରସୁଲପୁର ବ୍ଲକର ଅନ୍ୟତମ ପ୍ରସିଦ୍ଧ କାକୁଡ଼ିକୁଦ ମେଲଣ ଉଦଯାପିତ ହୋଇଯାଇଛି। ଚଳିତ ବର୍ଷ ଏହି ମେଲଣ ଉତ୍ସବ 39 ବର୍ଷରେ ପହଞ୍ଚିଥିବା ବେଳେ ଏଥିରେ ପାଖାପାଖି ଅଞ୍ଚଳରୁ ମୋଟ 20ରୁ ଉର୍ଦ୍ଧ୍ୱ ଛୋଟ ବଡ଼ ବିମାନ ଯୋଗ ଦେଇଥିଲେ। ମେଲଣ ପଡ଼ିଆରେ ସମସ୍ତ ବିମାନ ଏକତ୍ର ହୋଇ ଫଗୁ ଖେଳିଥିଲେ। ବିମାନ ସମ୍ମୁଖରେ ଠାକୁରବାଡ଼ିଆଙ୍କ ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। କମିଟି ପକ୍ଷରୁ ରୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା ପରେ ଭୋଗ ଲାଗି କରାଯାଇ ବିମାନଗୁଡ଼ିକୁ ବିଦାୟ ଦିଆଯାଇଥିଲା। ମେଲଣ କମିଟିର ସମସ୍ତ ସଭ୍ୟ ପରିଚାଳନାରେ ସହଯୋଗ କରିଥିଲେ।
20ରୁ ଉର୍ଦ୍ଧ୍ୱ ଛୋଟ ବଡ଼ ବିମାନ ଏଥିରେ ସମ୍ମିଳିତ ହୁଅନ୍ତି ଆଉ ଗ୍ରାମାଞ୍ଚଳର ଲୋକମାନଙ୍କର ଏହା ହେଉଛି ଖୁସି ହେବାର ଏବଂ ଏକ ଆଧ୍ୟାତ୍ମିକ ପରମ୍ପରାର ମୁଖ୍ୟ ସ୍ରୋତ। ଏଠି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ହୁଏନି। ସମସ୍ତଙ୍କ ସହଯୋଗରେ ଏ ଅନୁଷ୍ଠାନ ବହୁତ ଦିନରୁ ହୋଇଆସୁଛି ଏବଂ ଦୀର୍ଘ ଦିନ ଧରି ଏହା ଉନ୍ନତି କରି କରି ଚାଲିଛି।